କେଉଁ ପରିସ୍ଥିତିରେ ଜୀବନ ହାରିଲେ ଲେଡି ଆଇଆଇସି ବିୟୁଟି ମହାନ୍ତି? ଜୁଲାଇ 4ରେ କଟକ ଚାଉଳିଆଗଞ୍ଜ ଥାନା ରେଷ୍ଟରୁମ୍ରୁ ମିଳିଥିଲା ଆଇଆଇସି ବିୟୁଟି ମହାନ୍ତିଙ୍କ ଝୁଲନ୍ତା ମୃତଦେହ। 2 ସପ୍ତାହ ଧରି ମୃତ୍ୟୁକୁ ନେଇ ଲାଗି ରହିଛି ସସ୍ପେନ୍ସ। ମାମଲାର ଛାନଭିନ୍ ଜାରି ରହିଥିବା ବେଳେ ପୋଲିସକୁ ମିଳିଛି ଡିଜିଟାଲ ପ୍ରମାଣ। ଏସ୍ଏଫ୍ଏଲ୍ ରିପୋର୍ଟ ମଧ୍ୟ ହସ୍ତଗତ ହୋଇଥିବା କହିଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ। ବିୟୁଟି ମହାନ୍ତିଙ୍କ ମୃତ୍ୟୁକୁ ନେଇ କିଛି ବ୍ୟକ୍ତିଙ୍କୁ ପଚରାଉଚରା କରାଯାଇଛି। ମୋବାଇଲରୁ କିଛି ତଥ୍ୟ ମିଳିଛି। ତେବେ ଏପର୍ଯ୍ୟନ୍ତ ମୃତ୍ୟୁର ପ୍ରକୃତ ତଥ୍ୟ ଜଣାପଡ଼ି ନଥିବା କହିଛନ୍ତି ଡିସିପି। ମହିଳା ଆଇଆଇସିଙ୍କ ଦୁଇଟି ମୋବାଇଲ ଫୋନ୍କୁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଥିଲା। ସେଥିରୁ ଗୋଟିଏ ଫୋନ୍ର ଡେଟା ରିପୋର୍ଟ ମିଳିଛି। ଅନ୍ୟ ଏକ ଫୋନ୍ ରିପୋର୍ଟକୁ ଅପେକ୍ଷା କରାଯାଇଛି। ତଦନ୍ତରେ କମିଶନରେଟ୍ ପୋଲିସର ତିନିଟି ସ୍ପେଶାଲ ଟିମ୍ କାର୍ଯ୍ୟ କରୁଛନ୍ତି। Postmortem report, call details record ଏବଂ ଡିଜିଟାଲ ପ୍ରମାଣକୁ ଗୁରୁତ୍ୱ ଦିଆଯାଇଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବ୍ୟାଙ୍କ ଆର୍ଥିକ କାରବାରର ମଧ୍ୟ ଯାଞ୍ଚ କରାଯାଇଛି, କିନ୍ତୁ କୌଣସି ସନ୍ଦେହଜନକ ଟ୍ରାଞ୍ଜାକ୍ସନ ସାମ୍ନାକୁ ଆସିନାହିଁ।
ତାଙ୍କ ପିଏମ୍ ରିପୋର୍ଟ ଆଉ ଯେଉଁ ବାକି ଅନ୍ୟାନ୍ୟ ଡକ୍ୟୁମେଣ୍ଟସ୍ ଆଣି ସାରିଛୁ। ତାଙ୍କର ଯେଉଁ ଯେଉଁ ଲାଷ୍ଟ କମ୍ୟୁନିକେସନ୍ସ ଥିବ, ତାଙ୍କ ସହିତ ଆମର ଇଣ୍ଟରାକ୍ସନ୍, ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ସେ ଦିଗରେ ଆମର ତଦନ୍ତ କରୁଛି। ତାଙ୍କ ପାଖରୁ ଯେଉଁ ବି ଡିଜିଟାଲ ଇଭିଡେନ୍ସେସ୍ ପାଇଥିଲୁ, ତାକୁ ଆମେ ଏସ୍ଏଫ୍ଏସ୍ଏଲ୍ରେ ପଠେଇଥିଲୁ। ତା ଭିତରୁ କିଛି ଆମେ ରିପୋର୍ଟ ପାଇଯାଇଛୁ। ଅନ୍ୟ କିଛି ରିପୋର୍ଟ କଲେକ୍ଟ କରିକି ସେଟା ଆମର ଆନାଲିସିସ୍ ଷ୍ଟେଜରେ ଅଛି।
ଆତ୍ମହତ୍ୟାର ପ୍ରକୃତ କାରଣ ଖୋଜୁଛି ତଦନ୍ତକାରୀ ଟିମ୍। କିଛି ଦିଗକୁ ନେଇ ତଦନ୍ତ ଚାଲିଛି। ଚାଉଳିଆଗଞ୍ଜ ଥାନାକୁ ବଦଳି ହେବା ପରେ ଆଇଆଇସିଙ୍କ ଉପରେ କିଛି ମାନସିକ ଚାପ ଥିଲା କି? ନିଜ ବିଭାଗର କୌଣସି କର୍ମଚାରୀ ତାଙ୍କୁ କୌଣସି ବିଷୟରେ ହଇରାଣ କରୁଥିଲେ କି? ପୋଲିସ ନିଜ ବିଭାଗର ଆଭ୍ୟନ୍ତରୀଣ ଦିଗକୁ ଗୁରୁତ୍ୱର ସହିତ ଯାଞ୍ଚ ଚଳାଇଛି। ପ୍ରଥମ ମୋବାଇଲରୁ କିଛି ବିଶେଷ ସୁରାକ ମିଳିନାହିଁ। ଦ୍ୱିତୀୟ ମୋବାଇଲରୁ କୌଣସି ଡିଲିଟ୍ ଚାଟ୍, ଅଡିଓ ରେକର୍ଡିଂ କିମ୍ବା ବ୍ୟକ୍ତିଗତ ମେସେଜ ରିକଭରି କରିବା ପାଇଁ ଆଧୁନିକ ବୈଷୟିକ ଯାଞ୍ଚ ଜରୁରୀ ରହିଛି। ଜୀବନ ହାରିବା ପୂର୍ବରୁ ପାହାଡ଼ ଥାନା କିମ୍ବା ଚାଉଳିଆଗଞ୍ଜ ଥାନା ପରିସରର ସିସିଟିଭି ଫୁଟେଜକୁ ତନ୍ନ ତନ୍ନ ଭାବରେ ଯାଞ୍ଚ କରାଯାଉଛି କି? ମୃତ୍ୟୁର ଶେଷ 24 ଘଣ୍ଟା ମଧ୍ୟରେ ସେ ଆଉ କାହାକୁ ଭେଟିଥିଲେ, ତାକୁ ଅନୁଧ୍ୟାନ କରାଯିବା ଜରୁରୀ। ପରିବାର ଲୋକଙ୍କ ଅତ୍ୟଧିକ କାର୍ଯ୍ୟଭାର ଅଭିଯୋଗ ଏବଂ ସହକର୍ମୀ ଦେଇଥିବା ବୟାନ ମଧ୍ୟରେ କୌଣସି ତାଳମେଳ ଅଭାବ ରହିଛି କି? ପୂର୍ବରୁ ବିୟୁଟିଙ୍କ ପରିବାର ଲୋକେ ଏହାକୁ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ମୃତ୍ୟୁର ପୂର୍ବଦିନ ରାତିରେ ସ୍ୱାଭାବିକ ଥିଲେ ଲେଡି ଆଇଆଇସି ବିୟୁଟି ମହାନ୍ତି। କିନ୍ତୁ ଝୁଲନ୍ତା ମୃତଦେହ ଉଦ୍ଧାର ପରେ ଏହାର କାରଣ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Kalinga TV.